ବନ୍ଧୁଗଣ, ଆଜି ଏକ ନୂଆ ଭିଡ଼ିଓ କରିବା, ଯେଉଁଥିରେ କି ବାଦୁଡ଼ିମାନେ ପ୍ରାୟତଃ ସମସ୍ତ ଘରକୁ ଆସନ୍ତି। ଛୋଟ ପ୍ରଜାତିର ବାଦୁଡ଼ି ଏମାନେ ସବୁ ଗଛରେ ବସି ପାଖର ବିଭିନ୍ନ ଗଛର ଫଳ ଗୁଡ଼ାକ ଆଣି ସେମାନେ ଯଦି ଘର ପାଖରେ ଗଛ ଥାଏ ତେବେ ଗଛ ଉପରେ ବସିଥାନ୍ତି ଏବଂ ରାତି ସାରା ଏମାନେ ସେଇ ଫଳ ସବୁ ଆଣିକିରି, ଏ ଦେଖନ୍ତୁ, ଫଳ ସବୁ ଆଣିକିରି ଖାଆନ୍ତି। ଏବଂ ତା ସହିତ କିଛି ଫଳ, ଏଇଟା ହେଉଛି ଡିମିରି ଫଳ, ଏଇ ଫଳକୁ ସେମାନେ ଇତସ୍ତତଃ ପକାଇ ଦେଇଛନ୍ତି। ତାର କେମିତି ସଦୁପଯୋଗ କରିବା ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏମାନେ ଦେଖନ୍ତୁ, ଏଇଠି ଏମାନେ ସବୁ ଏଇଠି ସେଇଠି ପକେଇଛନ୍ତି। ତା ସହିତ ଇତସ୍ତତଃ କିଛି ଫଳକୁ ମଧ୍ୟ ପକେଇଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ଡିମିରି ଫଳ। ଏ ଫଳକୁ ସେମାନେ ଇତସ୍ତତଃ ପକେଇଥିଲେ, ଯାହାକୁ ସଂଗ୍ରହ କରିକି ଏଇଠି ରଖାଯାଇଛି। ଏହି ଫଳର କେମିତି ଆମେ ସଦୁପଯୋଗ କରିବା? ପ୍ରଥମେ ଆମେ ଫଳ ନେଇ ଏହାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ କରି କାଟି ସାରିଲା ପରେ ତାକୁ ଗୋଟେ ସ୍ଥାନରେ ସଂଗ୍ରହ କରିବା। ଏମିତି ଭାବରେ ଛୋଟ ଛୋଟ ଟୁକୁରା କରିକିରି ଆମେ ସଂଗ୍ରହ କରିବା। ବର୍ତ୍ତମାନ ଏହି କଟାଯାଇଥିବା ଫଳକୁ ଆମେ ନେଇ ଆମେ ତାର ସଦୁପଯୋଗ କରିବା ପାଇଁ ଯାଉଛେ। ୟାର କେମିତି ସଦୁପଯୋଗ କରିବା ବର୍ତ୍ତମାନ ଦେଖିବା। ଏଇଟାକୁ ଆମେ ପୋଷା ଚଢ଼େଇମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖାଇବାକୁ ଦେବା। ଏଇ ପୋଷା ଚଢ଼େଇମାନେ ଏହାକୁ ବହୁତ ଆନନ୍ଦରେ ଖାଇଥାନ୍ତି। ବର୍ତ୍ତମାନ ଅପେକ୍ଷା କରିବା ଏମାନେ କେମିତି ତାର ସଦୁପଯୋଗ କରୁଛନ୍ତି। ଦିଆ ସରିଲା। ଏଇଠି ପୋଷା ଗିନି ଫାଉଲ ଅଛନ୍ତି। ଏମାନେ ଖାଦ୍ୟକୁ ଦେଖିଲା ମାତ୍ରକେ ଏମାନେ ଚାଲି ଆସନ୍ତି। କିଛି ସମୟ ପରେ ସେମାନେ ଖାଇବା ଆରମ୍ଭ କରନ୍ତି। ଏଇଠି ଆରମ୍ଭ କଲେଣି, ଏମାନେ ଆସିଗଲେଣି ପାଖକୁ। ଏମାନେ ବର୍ତ୍ତମାନ ଖାଇବା ଆରମ୍ଭ କଲେଣି। ପ୍ରଥମରେ ଏମାନେ ପରୀକ୍ଷା କରିନିଅନ୍ତି ଯେ ଏଇଟା ଠିକ୍ ଜିନିଷ କି ନୁହଁ। ଜାଣି ସାରିଲା ପରେ ତାପରେ ଆସ୍ତେ ଆସ୍ତେ ତାକୁ ଖାଇବା ଆରମ୍ଭ କରନ୍ତି। ଏଇଠି ଆରମ୍ଭ ହେଲେଣି, ଖାଇବାର ଆରମ୍ଭ କଲେଣି। ଧନ୍ୟବାଦ।